ଛୋଟିଆ ଗାଁରେ ଭୋଳା ନାମରେ ଜଣେ ଲୋକ ରହୁଥିଲା। ତାର ଶରୀର ବହୁତ ଛୋଟ ଥିଲା। ପ୍ରାୟତଃ ସବୁ ଲୋକ ଭୋଳାକୁ ଦେଖି ହସୁଥିଲେ।
ଆରେ ଦେଖ, ଭୋଳା ଆସିଗଲା। ଆରେ ସିଏ ଭୋଳା ନୁହେଁ, ସେ ହେଉଛି ବାମନ। କେଜାଣି ଭାଇ, ତା ମା କଣ ଖାଇ ତାକୁ ଜନ୍ମ କରିଛି। ୟାର ତ ଶରୀର କେବେ ମଧ୍ୟ ବଢୁନି।
ବିଚରା ଭୋଳା ସବୁ କିଛି ଶୁଣୁଥିଲା, କିନ୍ତୁ କେବେ ବି କାହାକୁ କିଛି କହୁନଥିଲା। ଭୋଳା ଅନାଥ ଥିଲା। ସେ ନିଜେ କାଠର ଟୋକେଇ ତିଆରି କରୁଥିଲା। ପ୍ରତିଦିନ ସକାଳେ ବଜାରରେ ସେ ଟୋକେଇ ବିକ୍ରି କରୁଥିଲା।
ଟୋକେଇ ନିଅ, ବାସ୍ 30 ଟଙ୍କାରେ ଗୋଟେ ଟୋକେଇ।
ମୁଁ 20 ଟଙ୍କା ଦେବି।
ଅତି କମରେ 25 ଟଙ୍କା ତ ଦିଅ। ଦେଖ ନା କେତେ ମଜବୁତ ଅଛି ଏଇ ଟୋକେଇ।
20 ଟଙ୍କାରେ ଦେବ ଯଦି ଦିଅ। ଭୋଳା 20 ଟଙ୍କାରେ ସେହି ଟୋକେଇ ଦେଇଦେଲା। ତାକୁ କମ୍ ପଇସା ମିଳୁ ପଛେ, କିନ୍ତୁ ଭୋଳା ନିଜ କାମରେ ଖୁସି ଥିଲା। ତାକୁ ଟୋକେଇ ତିଆରି କରିବା ବହୁତ ପସନ୍ଦ ଥିଲା। ରଘୁ ଏବଂ ଭିକୁ ଭୋଳାକୁ ବହୁତ ହିଂସା କରୁଥିଲେ। ଏଥିପାଇଁ ସେମାନେ ପ୍ରାୟତଃ ଭୋଳାକୁ ହଇରାଣ କରିବା ପାଇଁ ନୂଆ ନୂଆ ବାହାନା ଖୋଜୁଥିଲେ।
କେତେ ଟୋକେଇ ବିକିବ ରେ ବାମନ? କେଜାଣି ଲୋକମାନେ ୟାର ତିଆରି ଟୋକେଇ କାହିଁକି କିଣୁଛନ୍ତି? କାରଣ ମୋର ଟୋକେଇ ହେଉଛି ସୁନ୍ଦର। ଆରେ ରେ ରେ, ହଁ ଦେଖ ଭାଇ, ଏଇ ବାମନ କଥା ମଧ୍ୟ କହିପାରୁଛି। ହଁ, ଆଉ ତାହା ମଧ୍ୟ ବହୁତ ଅଧିକ କହୁଛି।
ରଘୁ ଏବଂ ଭିକୁ ଟୋକେଇ ଭାଙ୍ଗିବାକୁ ଲାଗିଲେ।
ଆରେ ଆରେ ରୁହ ଭାଇ, ମୋ ଟୋକେଇ କାହିଁକି ଭାଙ୍ଗୁଛ? ମୁଁ ତମର କଣ କ୍ଷତି କରିଛି? ବହୁତ କଥା କହିବା ଶିଖିଛୁ ତୁ ନା? ତତେ ତ ଆମେ ପାନେ ଚଖେଇକି ହିଁ ରହିବୁ। ଆରେ ଏମିତି କରନି, ମୁଁ ବହୁତ କଷ୍ଟ କରି ଏସବୁ ତିଆରି କରିଛି ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଦୁହେଁ ସବୁ ଟୋକେଇ ଭାଙ୍ଗିଦେଲେ। ଭୋଳା ବହୁତ କାନ୍ଦିଲା ଆଉ ଅନୁରୋଧ କଲା।
ଆରେ ଏମିତି କରନି, ମୁଁ ଭୋକରେ ମରିଯିବି।
ଭୋଳା ଦୁଃଖୀ ଥିଲା। ସେ ବୁଝି ହିଁ ପାରୁନଥିଲା ଯେ ସେ ଏବେ କ'ଣ ଖାଇବ। ସବୁ ପଇସା ତ ରଘୁ ଏବଂ ଭିକୁ ଛଡ଼େଇ ନେଇଗଲେ। ଦୁଃଖୀ ଭୋଳା ଜଙ୍ଗଲ ଆଡ଼କୁ ଚାଲିବାକୁ ଲାଗିଲା।
ଲାଗୁଛି ଏବେ ଜଙ୍ଗଲର ଫଳ ହିଁ ଖାଇବାକୁ ପଡ଼ିବ। ସବୁ ପଇସା ରଘୁ ଆଉ ଭିକୁ ଛଡ଼େଇ ନେଲେ। ସେ ଦୁହେଁ ବହୁତ ଖରାପ ଅଟନ୍ତି। ଭଗବାନ, ଏବେ ଆପଣ ହିଁ ମତେ ସାହାଯ୍ୟ କରନ୍ତୁ।
ଭୋଳା ଗୋଟିଏ ନଦୀ କୂଳରେ ପହଞ୍ଚିଲା। ସେ ନଦୀର ପାଣି ପିଇଲା ଆଉ ଏପଟୁ ସେପଟୁ ଫଳ ଖୋଜିବାକୁ ଲାଗିଲା। ସେତେବେଳେ ତାର ଧ୍ୟାନ ଜଙ୍ଗଲରେ ଉଠିଥିବା ଗୋଟିଏ କ୍ୟାକ୍ଟସ୍ ଗଛ ଉପରେ ପଡ଼ିଲା।
ଏଇ ଜଙ୍ଗଲରେ ଏହି କ୍ୟାକ୍ଟସ୍ କେମିତି ଉଠୁଛି? କ୍ୟାକ୍ଟସର ଗଛ ତ ରାଜସ୍ଥାନରେ ଉଠିଥାଏ, କିନ୍ତୁ ଏହା ନଦୀ କୂଳରେ କେମିତି ଉଠିଗଲା?
ଭୋଳା ଅସାମଞ୍ଜସ୍ୟରେ ପଡ଼ି ସେଇ କ୍ୟାକ୍ଟସ୍ ଗଛ ପାଖକୁ ଗଲା।
ଇଏ କେତେ ସୁନ୍ଦର ହେଇଛି।
ଭୋଳା କ୍ୟାକ୍ଟସ୍ ଗଛକୁ ଛୁଇଁଲା ଆଉ କ୍ୟାକ୍ଟସର ଗଛ ବହୁତ ବଡ଼ ହୋଇଗଲା ଆଉ ତା ସହିତ ଭୋଳା ଆଗକୁ ବହୁତ ଗୁଡ଼ିଏ ଫଳ ଆସିଗଲା।
ଭୋଳା, ତୁମକୁ ବହୁତ ଭୋକ ଲାଗୁଛି ନା? ଏଇ ସବୁ ଫଳ ଗୁଡ଼ିକ ତୁମରି ପାଇଁ।
କ୍ୟାକ୍ଟସ୍ କଥା କହୁଥିବା ଦେଖି ଭୋଳା ଆଶ୍ଚର୍ଯ୍ୟ ହୋଇଗଲା।
ଭୋଳା, ମୁଁ ହେଲି ଯାଦୁର କ୍ୟାକ୍ଟସ୍। ମୁଁ କଥା ବି କହିପାରେ ଆଉ ଯାଦୁ ବି କରିପାରେ। ତମେ କେମିତି ଜାଣିଲ ଯେ ମତେ ଭୋକ ଲାଗୁଛି? ମୁଁ ସବୁ ଜାଣିଛି। ଏହା ଯେ ତୁମକୁ ବହୁତ ଭୋକ ଲାଗୁଛି ଆଉ ତୁମ ପାଖରେ ଖାଦ୍ୟ କିଣିବାକୁ ପଇସା ବି ନାହିଁ। ତାହା ତ ଠିକ କହିଲ ତମେ। ତୁମେ ଚିନ୍ତା କରନି, ମୁଁ ତୁମକୁ ଖାଇବାକୁ ଦେବି।
ଯାଦୁର କ୍ୟାକ୍ଟସ୍ ଭୋଳା ଆଗରେ ଖାଇବା ଜିନିଷରେ ଭରା ଗୋଟିଏ ଟୋକେଇ ଆଣି ରଖିଦେଲା। ଖାଇବା ଜିନିଷକୁ ଦେଖି ଭୋଳା ତାକୁ ଖାଇବାକୁ ଲାଗିଲା।
ଭୋକ ଲାଗିଲେ ଏଠାକୁ ଆସିଯିବ। ଏବେ ଏହି ଟୋକେଇ ନେଇ ତମେ ଘରକୁ ଯାଅ। ଧନ୍ୟବାଦ।
ଖାଇବା ଟୋକେଇ ନେଇ ଯେମିତି ଭୋଳା ଘରକୁ ପହଞ୍ଚିଲା, ତେବେ ସେ ଦେଖିଲା ଯେ ରଘୁ ଆଉ ଭିକୁ ସେଇଠି ଛିଡ଼ା ହୋଇଥିଲେ। ଭୋଳାର ହାତରେ ଖାଇବା ଜିନିଷର ଟୋକେଇକୁ ଦେଖି ଭିକୁ ତା ହାତରୁ ଟୋକେଇକୁ ଛଡ଼ାଇ ନେଲା।
କେଉଁଠୁ ଚୋରେଇକି ଆଣିଛୁ ଏଇ ଟୋକେଇ? ଏବେ ତୁ ଚୋରି ବି କରିବାକୁ ଲାଗିଲୁଣୁ? ନା, ମୁଁ ଏସବୁ ଚୋରେଇନି। ତେବେ ତତେ ଏସବୁ କିଏ ଦେଲା? କହିପାରିବିନି। କହିପାରିବୁନି ତୁ? ନା। ଏହି ଚୋରକୁ ତ ଦଣ୍ଡ ମିଳିବା ହିଁ ଦରକାର।
ତାପରେ ରାଗରେ ଭିକୁ ଆଉ ରଘୁ ଭୋଳାର ଘରକୁ ଭାଙ୍ଗିବାକୁ ଲାଗିଲେ।
ଆରେ ନା ନା, ମୋ ଘର ତମେ ଭାଙ୍ଗନି, ଇଏ ମୋର ଘର, ତମେ ଭାଙ୍ଗନି ମୋ ଘରକୁ।
ରଘୁ ଆଉ ଭିକୁ ତାର ଘରକୁ ଭାଙ୍ଗିଦେଲେ।
ବାହାରି ଯା, ଏଇ ଗାଁକୁ ଛାଡ଼ି ବାହାରି ଯା। ଆଉ କେବେ ବି ନିଜର ଏଇ ମୁହଁ ଏଇ ଗାଁରେ ଦେଖେଇବୁନି।
ଭିକୁ ଆଉ ରଘୁ ଭୋଳାକୁ ଧକ୍କା ଦେଇ ଗାଁରୁ ବାହାର କରିବାକୁ ଲାଗିଲେ। ଭୋଳା କାନ୍ଦି କାନ୍ଦି ଯାଦୁର କ୍ୟାକ୍ଟସ୍ ପାଖକୁ ଗଲା।
ଗାଁ ଲୋକ ଚାହାନ୍ତିନି ଯେ ମୁଁ ଗାଁରେ ରହିବି। ଏବେ ମୁଁ କୁଆଡ଼େ ଯିବି? ମୋର ଘର ବି ଭାଙ୍ଗିଦେଲେ। ଭଗବାନ କେତେ ନିର୍ଦ୍ଦୟୀ। ଏସବୁ ଦେଖେଇବା ଆଗରୁ ମତେ ମାରି ଦେଇଥିଲେ ଭଲ ହୁଅନ୍ତା। ନା ଭୋଳା, ଏହା ତୁମେ ଭୁଲ ଭାବୁଛ। ଏଥିରେ ତୁମର ଭୁଲ ନାହିଁ। ସେ ଦୁହେଁ ଖରାପ ଲୋକ ଥିଲେ, କିନ୍ତୁ ସେମାନେ ମୋ ଘର ଭାଙ୍ଗିଦେଲେ। ଏବେ ମୁଁ କୋଉଠି ରହିବି? ଏଇଠି ରୁହ ମୋ ସହିତ, ମୋର ଯାଦୁର ଦୁନିଆରେ।
ଯାଦୁର କ୍ୟାକ୍ଟସ୍ ଏକ ବଡ଼ ବିଶାଳ ଘରରେ ପରିବର୍ତ୍ତିତ ହୋଇଗଲା।
ସ୍ୱାଗତ କରୁଛି ତୁମକୁ ମୋର ଯାଦୁର ଦୁନିଆକୁ। ଏବେ ଏହି ଘର ତୁମର ନିଜର। ୟାକୁ କିଏ ବି ଭାଙ୍ଗି ପାରିବେନି ମୋର ବନ୍ଧୁ। ଧନ୍ୟବାଦ ବନ୍ଧୁ।
ସେହି ଦିନଠାରୁ ଭୋଳା ସେହି ଯାଦୁର କ୍ୟାକ୍ଟସ୍ ଘରେ ରହିବାକୁ ଲାଗିଲା। ଭୋଳା ଜଙ୍ଗଲରେ ହିଁ ଟୋକେଇ ତିଆରି କରିବାକୁ ଲାଗିଲା ଆଉ ତାକୁ ବଜାରରେ ବିକିବାକୁ ଲାଗିଲା। ଭୋଳା ଦିନେ ବଜାରରୁ ଫେରିବା ବେଳେ ରଘୁ ଆଉ ଭିକୁ ତାକୁ ଦେଖିଲେ। ଭୋଳା ଖୁସି ଅଛି ଏହା ସେମାନେ ଦେଖିପାରୁନଥିଲେ। ସେ ଦୁହେଁ ଭୋଳାର ପିଛା କରିବା ଆରମ୍ଭ କରିଦେଲେ। ଭିକୁ ଆଉ ରଘୁ ଦେଖିଲେ ଭୋଳା ଯେମିତି କ୍ୟାକ୍ଟସ୍ ପାଖକୁ ଗଲା, କ୍ୟାକ୍ଟସ୍ ଗୋଟିଏ ବିଶାଳ ଘରରେ ବଦଳିଗଲା ଆଉ ଭୋଳା ସେ ଘର ଭିତରକୁ ଚାଲିଗଲା।
ଇଏ କଣ ଲାଗୁଛି? ଯାଦୁର ଘର, ଚାଲ ଦେଖିବା।
ଯେମିତି ହିଁ ଭିକୁ ଆଉ ରଘୁ କ୍ୟାକ୍ଟସ୍ ଗଛ ପାଖକୁ ଆସିଲେ, ସେତେବେଳେ ଯାଦୁର କ୍ୟାକ୍ଟସ୍ ଗଛ ବଡ଼ ବଡ଼ ଆଉ ମୁନିଆ କଣ୍ଟା ରଘୁ ଆଉ ଭିକୁ ଉପରକୁ ଫୋପାଡ଼ିବାକୁ ଲାଗିଲା।
ଆରେ ବଞ୍ଚାଅ, ଆରେ ବଞ୍ଚାଅ, ଆରେ କିଏ ଆମକୁ ବଞ୍ଚାଅ, ଆରେ ବଞ୍ଚାଅ।
ସେହି କଣ୍ଟା ଭିକୁ ଆଉ ରଘୁର ଦେହରେ ଫୋଡ଼ି ହେବାକୁ ଲାଗିଲା ଆଉ ସେ ଦୁହେଁ କଷ୍ଟରେ ଚିତ୍କାର କରିବାକୁ ଲାଗିଲେ। ଦୁହେଁ ରକ୍ତାକ୍ତ ହୋଇଗଲେ।
ତମ ଦୁହିଁଙ୍କୁ ଭୋଳାକୁ ହଇରାଣ କରିବାରେ ଆଉ କଷ୍ଟ ଦେବାରେ ବହୁତ ମଜା ଆସୁଥିଲା ନା? ଏବେ ମୁଁ ତୁମ ଦୁହିଁଙ୍କୁ ଛାଡ଼ିବିନି।
କ୍ୟାକ୍ଟସ୍ ପୁଣି ଥରେ କଣ୍ଟା ଫୋପାଡ଼ିବା ଆରମ୍ଭ କରିଦେଲା। ତାପରେ ରଘୁ ଆଉ ଭିକୁ ସେଠାରୁ ଡରରେ ଦୌଡ଼ି ଦୌଡ଼ି ଚାଲିଗଲେ।
ଆରେ ବଞ୍ଚାଅ, ଆରେ ଆରେ ବଞ୍ଚାଅ, କିଏ ଆମକୁ ବଞ୍ଚାଅ।
ଯାଦୁର କ୍ୟାକ୍ଟସ୍ ଘର ଭୋଳାର କେବଳ ବନ୍ଧୁ ନଥିଲା, ତା ସହ ସେ ତାର ରକ୍ଷକ ବି ଥିଲା। ତାପରେ କେବେ ବି ରଘୁ ଆଉ ଭିକୁ ଭୋଳାକୁ ହଇରାଣ କରୁନଥିଲେ। ଭୋଳା ଖୁସିରେ ନିଜର ଯାଦୁର କ୍ୟାକ୍ଟସ୍ ବନ୍ଧୁ ଘରେ ରହିବାକୁ ଲାଗିଲା।